ମେଡ଼ିକାଲ ଲାଇନ୍ କରିବା ପାଇଁ ତାର ବେଶୀ ଆଗ୍ରହ ଥିଲା। ଆଜି ମେଡ଼ିକାଲ ଉତ୍ତୀର୍ଣ୍ଣ ଅଛି ଆଉ।
ଇଚ୍ଛା ସାମ୍ନାରେ ହାର ମାନିଲା ଅଭାବୀ। ପରିଶ୍ରମର ଫଳ ପାଇଲେ ପରିବା ବ୍ୟବସାୟୀଙ୍କ ଝିଅ। ନିଟ୍ ପରୀକ୍ଷାରେ 720 ନମ୍ବରରୁ 622 ନମ୍ବର ରଖି କୃତିତ୍ୱ ହାସଲ କରିବା ସହ ପୁରା ଜିଲ୍ଲା ପାଇଁ ଆଣିଛନ୍ତି ଗୌରବ। ଏ ହେଉଛନ୍ତି ଇଶ୍ରିତା ପଣ୍ଡା।
ବାପା ପରିବା ବ୍ୟବସାୟୀ ଆଉ ଝିଅ ଏବେ ନିଟ୍ରେ କୃତିତ୍ୱ ହାସଲ କରିଛନ୍ତି। କେବଳ ଅଡ଼ବା ଅଞ୍ଚଳ ନୁହଁ, ମୋହନା ତଥା ଗଜପତି ଜିଲ୍ଲା ପାଇଁ ଏବେ ଗର୍ବ ଗୌରବ।
ଘର ଗଜପତିର ଅଡ଼ବା ଗାଁ। ପିଲାଟି ଦିନରୁ ପାଠ ପ୍ରତି ତାଙ୍କର ଥିଲା ଅହେତୁକ ଦୁର୍ବଳତା। ସେଇଥିପାଇଁ ତ ରାତିଦିନ ଏକ କରି ସବୁବେଳେ ପଢ଼ୁଥିଲେ ପାଠ। ଇଚ୍ଛା ଥିଲା ବାପାଙ୍କ ଦୁଃଖ ଦୂର କରିବାକୁ, ଆଉ ଆଜି ସେଇଆ ହିଁ ହେଲା। କାରଣ ଛକରେ ଖରା ତରାରେ ବସି ବାପା ପରିବା ବିକି ବିକି ପରିବାର ଚଳାଇବା କେତେ ଯେ କଷ୍ଟକର, ତାହାକୁ ବେଶ ଭଲରେ ବୁଝିପାରିଥିଲେ ଝିଅ।
ପରୀକ୍ଷା ପାଇଁ ମୁଁ ବହୁତ ଦିନ ହେଲା ପରିଶ୍ରମ କରୁଥିଲି। ଆଶା ଥିଲା କି ଗୋଟେ ଡକ୍ଟର ହେବି। Self study 5 to 6 hours, ଆଉ ତାପରେ କ୍ଲାସେସ୍, ଏକ୍ଜାମ୍ ବି ହେଉଥିଲା। ବହୁତ ଖୁସି ଲାଗୁଛି, ପରିଶ୍ରମର ଫଳ ତ ମିଳିଲା। ଆଉ ଆଶା କରୁଛି ଆଗକୁ ବି ସଫଳ ହେଇକି ଯିବି। ଶ୍ରେୟ ତ ମୋ ବାପା ମାଆଙ୍କୁ ଦେବି, ମୋର ପ୍ୟାରେଣ୍ଟସ୍ ଗାର୍ଡ଼ିଆନ୍ସ ଯେତିକି ଅଛନ୍ତି, ମୋ ଟିଚର୍ସ ଯେତିକି ଅଛନ୍ତି, ସେମାନଙ୍କୁ ଦେବି।
ଦୁଇ ଦୁଇଟି ଝିଅଙ୍କୁ ଆଜିକା ଦିନରେ ମଣିଷ କରିବା ଯେ କେତେ କଷ୍ଟକର, ତାହା ଆମେ ସମସ୍ତେ ଜାଣନ୍ତି। କିନ୍ତୁ କୃଷ୍ଣଚନ୍ଦ୍ର ଦୁଇ ଝିଅଙ୍କୁ ମଣିଷ କରିବା ପାଇଁ ଦିନରାତି ଏକ କରି ପରିଶ୍ରମ କରିବା ସହ ମୁଣ୍ଡ ଝାଳ ତୁଣ୍ଡରେ ମାରି କରୁଥିଲେ ଟଙ୍କା ରୋଜଗାର। ଆଉ ଆଜି ଝିଅ ଯେତେବେଳେ ନିଟ୍ ପରୀକ୍ଷାରେ ପାସ୍ କରିଛି, ବାପାଙ୍କ ଖୁସି କହିଲେ ନ ସରେ। ଏମିତିକି ଝିଅ କ୍ୱାଲିଫାଏ ଖବର ଶୁଣିବା ପରେ ବାପାଙ୍କ ଆଖିରେ ଆସିଥିଲା ଖୁସିର ଅଶ୍ରୁ।
ପରିବା ବ୍ୟବସାୟ କରିକି ଝିଅକୁ ଟିକେ ପାଠ ପଢ଼େଇକିରି ନିଟ୍ରେ ସେ ଆଗ୍ରହ ଥିଲା, ସେଥିପାଇଁ ନିଟ୍ରେ ଆଜି ଉତ୍ତୀର୍ଣ୍ଣ ଅଛି, 622 ମାର୍କ ରଖିଛି। ସେଥିପାଇଁ ଖୁସି ଲାଗୁଛି ଆମକୁ। ମୋର ସ୍ୱପ୍ନ, ଝିଅର ସ୍ୱପ୍ନ ଥିଲା, ସିଏ ମେଡ଼ିକାଲ ଲାଇନ୍ କରିବା ପାଇଁ ତାର ବେଶୀ ଆଗ୍ରହ ଥିଲା। ଆଜି ମେଡ଼ିକାଲ ଉତ୍ତୀର୍ଣ୍ଣ ଅଛି ଆଉ ଦୁଃଖ କଷ୍ଟ ଭରଣ ପୋଷଣ କରି ଚଲେଇଛି ଆଉ।
ଆଜି କେମିତି ବହୁତ ଖୁସି?
ଆଜି ବହୁତ ଖୁସି ଅଛି।
ଜଣେ ପରିବା ବ୍ୟବସାୟୀଙ୍କ ଝିଅର ସଫଳତା ଏବେ କେବଳ ଅଡ଼ବା ଅଞ୍ଚଳ ନୁହେଁ, ବରଂ ମୋହନା ବ୍ଲକ ସମେତ ଗଜପତି ଜିଲ୍ଲା ପାଇଁ ନିଶ୍ଚୟ ଗର୍ବ ଓ ଗୌରବର ବିଷୟ। ଆଉ ଝିଅ ବହୁ ଆଗକୁ ଯାଉ ଓ ଅନେକ ସଫଳତା ସାଉଁଟୁ ବୋଲି ଆଶା ରଖିଛି ପରିବାର।
ସେ ଝିଅଟା ମଧ୍ୟ ବହୁତ ସକ୍ସେସଫୁଲ୍ କରିକି ଆଜି ସେ ଜାଗାରେ ପହଞ୍ଚିଛନ୍ତି, ଯେଉଁଟାକି ଆମ ଗ୍ରାମ ପାଇଁ ବୋଲି, ଆମ ପଞ୍ଚାୟତ ପାଇଁ ବୋଲି, ଆମ ବ୍ଲକ ପାଇଁ ବୋଲି ବହୁତ ଗୋଟେ ଗୌରବର କଥା। ଏଇଥିପାଇଁ ବୋଲି ଆମକୁ ବହୁତ ଗର୍ବ ଲାଗୁଛି ଯେ ଗୋଟେ ଛୋଟିଆ ପରିବା ଟିକେ ବିକିକିରି ଯେଉଁ କଷ୍ଟ ପଡ଼ି, ଯେଉଁ ପାଠ ପଢ଼ିକିରି ଯେଉଁ ପିଲାଟା ଯେଉଁ ସକ୍ସେସ୍ ହେଇଛି, ସେଇଥିପାଇଁ ବୋଲି ଆମ ଘରର ପରିବାର ସମସ୍ତେ ଗର୍ବ।
ମୋହନାରୁ ମିହିର ଜ୍ୟୋତିଙ୍କ ରିପୋର୍ଟ, ଓଟିଭି।